ଡାରଉଇନ୍ ମେମୋରିଆଲ ଡିଗ୍ରୀ ମହାବିଦ୍ୟାଳୟର NSS ଶୀତକାଳୀନ ଶିବିର ଉଦଯାପିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡ଼ୁମୁଲୁଗୁମା ସ୍ଥିତ ଡାରଉଇନ୍ ମେମୋରିଆଲ ଡିଗ୍ରୀ ମହାବିଦ୍ୟାଳୟରେ ଗତ 21 ତାରିଖରୁ ଆରମ୍ଭ ହୋଇଥିବା 7 ଦିନିଆ NSSର ଶୀତକାଳୀନ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୁଡ଼ୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ ଏବଂ ସମାଜସେବୀ ଭଗବାନ ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସଞ୍ଜୟ କୁମାର ପୃଷ୍ଟି, ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ଯୋଗ ଦେଇଥିଲେ। ଶିବିରରେ ଓଡ଼ିଶା ଅଧ୍ୟାପିକା ତଥା ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ସଞ୍ଜିତା ଖୋସଲା ଅତିଥିମାନଙ୍କୁ ସ୍ୱାଗତ କରି ପରିଚୟ ପ୍ରଦାନ କରିଥିଲେ। ଜଗଦୀଶ ଦୁର୍ଲିଆ ଏହି 7 ଦିନ ଶିବିରର ଅନୁଭୂତି ତଥା କାର୍ଯ୍ୟକ୍ରମର ବିବରଣୀକୁ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି 50 ଜଣ ଛାତ୍ରଛାତ୍ରୀମାନଙ୍କୁ ସେବାର ଅର୍ଥ ଓ ସେବା କେତେ ପ୍ରକାରର ସେ ବିଷୟରେ ଅବଗତ କରାଇବା ସଙ୍ଗେ ସଙ୍ଗେ ଚତୁର୍ଥ ଲହରୀ କୋଭିଡ ସମ୍ପର୍କରେ କହିଥିଲେ ଓ ସତର୍କ ଅବଲମ୍ବନ କରିବା ପାଇଁ କହିଥିଲେ। ସମାଜସେବୀ ଶ୍ରୀ ସାହୁ ସମାଜ ପ୍ରତି ଛାତ୍ରଛାତ୍ରୀମାନଙ୍କ କ'ଣ କର୍ତ୍ତବ୍ୟ ରହିଛି ଓ ତାଙ୍କର ଭୂମିକା ବିଷୟରେ କହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଜୀବନରେ ଲକ୍ଷ୍ୟ ରଖି ସଫଳତା ହାସଲ କରିବେ ଏବଂ ନିସ୍ୱାର୍ଥପର ଭାବେ ସେବା ମନୋବୃତ୍ତି ରଖି କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଶିବିରରେ ଅଂଶଗ୍ରହଣ କରିଥିବା 50 ଜଣ ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ଅତିଥିମାନେ ପ୍ରଦାନ କରିଥିଲେ। ଶେଷରେ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ସଞ୍ଜିତା ଖୋସଲା ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.